ତ ହାଏ ଫ୍ରେଣ୍ଡସ୍, ମୁଁ ରଶ୍ନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ନାଣୀ ବ୍ଲଗ୍କୁ। ଆଶା ରଖେ ଆପଣମାନେ ଭଲରେ ଥିବେ, ଯେଉଁଠି ବି ଥିବେ ସୁସ୍ଥ ଆଉ ସୁରକ୍ଷିତ ଥିବେ। ତ ଆଜି ଆପଣମାନଙ୍କ ପାଇଁ ଯେଉଁ ଛୋଟ ଛୋଟ ଟିପ୍ସ ନେଇ ଆସିଛି, ଆପଣମାନଙ୍କର ନିହାତି କାମରେ ଆସିବ। ଏଇସବୁ ଛୋଟ ଛୋଟ ଟିପ୍ସ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣମାନଙ୍କ ଘରେ ସୁଖ, ଶାନ୍ତି, ସମୃଦ୍ଧି, ସବୁବେଳେ ଧନ ସମ୍ପତ୍ତି ପରିପୂର୍ଣ୍ଣ ରହିବ, କେବେ ବି ଅଭାବ ଦେଖାଦେବ ନାହିଁ। କିଛି କିଛି କାମ ଆମେ ଯଦି ନାରୀମାନେ ସବୁବେଳେ ଆମ ବୁଦ୍ଧି ଖଟେଇ କାମ କରନ୍ତି ନା, ତାହେଲେ ଆମର ପରିବାର ସବୁବେଳେ ଭଲରେ ରହିବେ, ସୁଖ ଶାନ୍ତିରେ ରହିବେ। ତ ସେଇଟା ଆମ ପ୍ରତ୍ୟେକ ଗୃହିଣୀମାନେ ନଜର ଦେବା ଦରକାର ବା ସେଥିପାଇଁ ଦାୟିତ୍ୱବାନ ହେବା ଦରକାର, ଯେଉଁଟାକି ଆମ ପରିବାର ଭଲ ରହିବେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ। ତ ଆଜି ଫାଷ୍ଟ ଟିପ୍ସ ହେଉଛି ମୋର ତୁଳସୀ ପତ୍ରକୁ ନେଇକି। ତ ପ୍ରତ୍ୟେକ ଘରେ ତୁଳସୀ ପତ୍ର ଅଛି, ଆଉ ତୁଳସୀ ପତ୍ର କେତେ ଭଲ ଆଉ କେତେ ଶୁଭ ଆପଣମାନେ ଜାଣିଥିବେ। ତ ଗୋଟେ ଛୋଟ ଟ୍ରିକ୍ସରେ ବତେଇବି, ନିହାତି ଏଇଟା କରନ୍ତୁ, ଦେଖିବେ କିଛିଟା ଆପଣମାନେ ଲାଭ ପାଇବେ। ତ ଆପଣମାନେ କ'ଣ କରିବେ ନା, ଗୋଟେ ଲାଲ କପଡ଼ା ନିଅନ୍ତୁ ଆଉ ଏମିତି ତୁଳସୀ ପତ୍ର ନିଅନ୍ତୁ। ନେଇକି ଲାଲ କପଡ଼ାରେ ଆପଣମାନେ କ'ଣ କରିବେ ନା, ତାକୁ ଭଲ ଭାବେ ବାନ୍ଧି ନିଅନ୍ତୁ। ଏଠି ଦେଖିପାରୁଥିବେ ମୁଁ କେମିତି ତୁଳସୀ ପତ୍ର ଗୋଟେ ନେଇଛି ଆଉ ନେଇକି ତାକୁ ଲାଲ କପଡ଼ାରେ ଏମିତି ବାନ୍ଧି ନେଉଛି। ତ ଏମିତି କରିବା ଦ୍ୱାରା ଆପଣମାନଙ୍କର ଘରେ ସୁଖ, ଶାନ୍ତି, ସମୃଦ୍ଧି ସବୁବେଳେ ବଢ଼ିକି ରହିବ। ଆଉ ଏକୁ ଭଲ ଭାବେ ଗଣ୍ଠି ପକାଇ ବାନ୍ଧି ନିଅନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ କେମିତି ତୁଳସୀ ପତ୍ରକୁ ବାନ୍ଧି ନେଉଛି। ତ ଏକୁ ଏବେ ଆପଣମାନେ କ'ଣ କରିବେ ନା, ଏଇ ଲାଲ ପତ୍ରରେ, ଲାଲ କପଡ଼ାରେ ଯେଉଁ ବନ୍ଧା ହେଇଥିବା ତୁଳସୀ ପତ୍ରକୁ ନେଇକି ଆପଣମାନେ ଯେଉଁଠି ଜୁଏଲେରୀ ବା ପଇସା ରଖୁଛନ୍ତି ବା ଆପଣଙ୍କ ଗଡ଼ରେଜରେ ରଖନ୍ତୁ ସେଇ ଜାଗାରେ, ଯେଉଁଟାକି ଆପଣମାନଙ୍କର ଧନ ସମ୍ପତ୍ତି କେବେ ବି କମ୍ ରହିବନି। ସବୁବେଳେ ମା ବୃନ୍ଦାବତୀଙ୍କ ଦୟାରୁ ଆପଣମାନଙ୍କର ପରିବାର ସୁଖରେ ରହିବେ। ତ ନେକ୍ସଟ ଟିପ୍ସ ହେଉଛି ମୋର ପୁଣି ସେଇ ତୁଳସୀ ପତ୍ରକୁ ନେଇକି। ତ ମୁଁ ଏଇଠି କିଛି ତୁଳସୀ ପତ୍ର ନେଇଛି। ତ ଏଠି ଦେଖିପାରୁଥିବେ, ତ ପ୍ରତ୍ୟେକ ଘରେ ତୁଳସୀ ପତ୍ର ତ ଥାଏ। ତ ତୁଳସୀ ପତ୍ର ଆପଣମାନେ କ'ଣ କରିବେ ନା, ପିଲାମାନଙ୍କର ବହିରେ ରଖନ୍ତୁ। ତ ଏଠି ଦେଖିପାରୁଥିବେ ମୁଁ ଗୋଟେ ବହି ନେଇଛି। ଆପଣମାନଙ୍କ ପିଲାମାନଙ୍କର ବହିରେ ଗୋଟେ ତୁଳସୀ ପତ୍ର ରଖନ୍ତୁ। ଦେଖିଥିବେ ଆଗରୁ ବହୁତ ଜଣ ଏମିତି କରନ୍ତି କି ତୁଳସୀ ପତ୍ର ରଖନ୍ତି, ଆଉ ବହୁତ ଜଣ ବି ଆମର ମୟୂର ପୁଚ୍ଛ ରଖନ୍ତି, ଯେଉଁଟାକି ବହିରେ ଯେଉଁଟା ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିଥାଏ ବା ପିଲାମାନଙ୍କର ମାନସିକ ସନ୍ତୁଳନ ଠିକ୍ ଥାଏ, ପିଲାମାନଙ୍କର ସ୍ମରଣ ଶକ୍ତି ବଢ଼ିଥାଏ। ଏଥିରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ ପିଲାମାନଙ୍କ ଉପରେ, ଯେଉଁଟାକି ପିଲାମାନଙ୍କର ମାନସିକ ଶାନ୍ତି ଭଲ ରୁହେ, ମାନସିକଟା ସବୁବେଳେ ପାଠ ପ୍ରତି ରହିବ, ଧ୍ୟାନ ରହିବ, ଯାହା ବି ଭୁଲି ଯାଉଛନ୍ତି ପିଲାମାନେ ମନେ ରହିବ। ସେଥିପାଇଁ ଆପଣମାନେ ଛୋଟ ପିଲାମାନଙ୍କର ଏମିତି ବହିରେ ଗୋଟେ ତୁଳସୀ ପତ୍ର ରଖନ୍ତୁ, ଦେଖିବେ ପିଲାମାନଙ୍କର ନିହାତି ଶୁଭ ହେବ ବା ଭଲ ହେବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ ମୋ ରୋଷେଇ ଘରକୁ ନେଇକି। ଆଉ ଏଇଟା ମୋର ନାରୀମାନଙ୍କ ପାଇଁ କହିବାକୁ ଚାହୁଁଛି, ଯଦି ବି ଆପଣମାନେ ଯେତେବେଳେ ରୋଷେଇ କରୁଛନ୍ତି, ଦୟା କରିକି ରୋଷେଇ ଘରେ ସବୁବେଳେ ଚେଷ୍ଟା କରନ୍ତୁ କେବେ ଖଡ଼ଖାଡ଼ ବା ଶବ୍ଦ ନ କରିବା ପାଇଁ। ବହୁତ ଜଣ ଏମିତି ଅଛନ୍ତି, ତାଙ୍କର ଯେଉଁଟାକି ଗ୍ୟାସ୍ର ଷ୍ଟାଣ୍ଡ ଭଲ ଭାବେ ସେଟ୍ ହେଇନଥାଏ, ଖଡ଼ଖାଡ଼ ଶବ୍ଦ ହେଉଥାଏ। ତ ସବୁବେଳେ ଚେଷ୍ଟା କରନ୍ତୁ ଗ୍ୟାସ୍ର ଷ୍ଟାଣ୍ଡ ସବୁବେଳେ ସେଟ୍ କରି ରଖନ୍ତୁ କିମ୍ବା ରୋଷେଇ କଲାବେଳେ ଏତେ ଶବ୍ଦ ନ କରନ୍ତୁ। ଯେଉଁଟାକି ଯଦି ଆମେ ରୋଷେଇ ଘରେ ସବୁବେଳେ ଏମିତି ଶବ୍ଦ ହେଉଥିବ ବା ଗ୍ୟାସ୍ ଷ୍ଟାଣ୍ଡ ଏମିତି ଆମର ଖଡ଼ଖାଡ଼ ହେଉଥିବ, ରୋଷେଇ କଲାବେଳେ କଢ଼ା ସେଟିଂ ହେଉନଥିବ କିମ୍ବା ଆଟିକା ଭାତ ଆଟିକା ବି ସେଟିଂ ନ ହେଉଥିବ, ତ କ'ଣ ହୁଏ ନା, ଏଠି ଯେଉଁ ଶବ୍ଦ ଆମେ କରିବା ନା ରୋଷେଇ ଘରେ, ତ ତା'ର ପ୍ରଭାବଟା ଆମର ଘର ପ୍ରତି ପଡ଼ିଥାଏ, ଯେଉଁଟାକି ଘରେ ସବୁବେଳେ ଅଶାନ୍ତି, ଝଗଡ଼ା ଏସବୁ ଲାଗିକି ରହିଥାଏ। ତ ସେଥିପାଇଁ ସବୁବେଳେ ଟିକେ ଚେଷ୍ଟା କରନ୍ତୁ ଯେମିତି ଆପଣମାନଙ୍କର ଗ୍ୟାସ୍ ଷ୍ଟାଣ୍ଡ ସବୁବେଳେ ସେଟ୍ ହେଇକି ଥାଉ, କେବେ ବି ରୋଷେଇ ଘରେ ଏତେ ଖଡ଼ଖାଡ଼ ଶବ୍ଦ ନ କରନ୍ତୁ, ଯେଉଁଟାକି ଘରେ ପ୍ରଭାବ ପଡ଼ିଥାଏ, ଘରେ ସବୁବେଳେ ଅଶାନ୍ତି ଅସୁଖ ଦେଖା ଦେଇଥାଏ। ତ ନିହାତି ଏ ଛୋଟ ଟିପ୍ସଟି ଟ୍ରାଏ କରନ୍ତୁ ନ କରିବା ପାଇଁ। ତ ଚାଲନ୍ତୁ ଦେଖିବା ମୋର ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ମୋର ଟ୍ୟାପ୍ ପାଣିକୁ ନେଇକି। ଆପଣମାନେ ଯେତେବେଳେ ବି ରୋଷେଇ ଘରେ ହେଉ, ବାଥରୁମ୍ରେ ହେଉ, ଏମିତି ଟ୍ୟାପ୍ ପାଣି ଖୋଲୁଛନ୍ତି, ଭଲ ଭାବେ ତାକୁ ଟିକେ ବନ୍ଦ କରନ୍ତୁ। ବହୁତ ଜଣ ଦେଖିଥିବେ ଏମିତି ଭଲ ଭାବେ ବନ୍ଦ କରନ୍ତିନି ଆଉ ଏମିତି ଠୋପା ଠୋପା ପାଣି ପଡ଼ୁଥାଏ। ତ ଯଦି ଏମିତି ଠୋପା ଠୋପା ପାଣି ସବୁବେଳେ ପଡ଼ିକି ରୁହେ, ତାହେଲେ ଆପଣମାନଙ୍କର କ'ଣ ହେବ ନା, ଘରେ ଆୟଟା କମ୍ ହେବ, ବ୍ୟୟଟା ବେଶୀ ହେବ, ଯେଉଁଟାକି ଆପଣମାନଙ୍କର ଘରେ ଅଶାନ୍ତି ହେବ ବା ଆପଣମାନଙ୍କର ଅଯଥା ଖର୍ଚ୍ଚ ହେବ। ତ ସେଥିପାଇଁ ସବୁବେଳେ ଧ୍ୟାନ ଦିଅନ୍ତୁ, ଯେତେବେଳେ ବି ଆପଣମାନେ ଘରେ ହେଉ କିମ୍ବା ବାଥରୁମ୍ରେ ଏମିତି ଟ୍ୟାପ୍ ପାଣିକି ବନ୍ଦ କରୁଛନ୍ତି, ଭଲ ଭାବେ ବନ୍ଦ କରନ୍ତୁ, ଯେମିତି ଠୋପା ଠୋପା ପଡ଼ିକି ନ ପଡ଼ୁ। ତ ସେଇଟାକୁ ଟିକେ ଲକ୍ଷ୍ୟ ଦେବେ, ଯେଉଁଟାକି ଆପଣମାନଙ୍କର ଆୟ କମ୍ ରହିବ, ବ୍ୟୟଟା ଅଧିକ ରହିବ। ତ ଏଇ ଟାଇପ୍ର ହେଇଥାଏ। ନିହାତି ଛୋଟ ଟିପ୍ସଟା ନଜର ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିପାରୁଥିବେ ମୁଁ ଗୋଟେ ନୋଟାରେ ପାଣି ନେଇଛି।
ତ ବହୁତ ଜଣ ଏମିତି କ'ଣ ହୁଏ ନା, ତାଙ୍କର ମାନସିକ ଠିକ୍ ରୁହେନି, ଶୋଇଲା ବେଳେ ନିଦ ହୁଏନି। ତ ବହୁତ ଜଣଙ୍କର ଏମିତି ବି ହେଇଥାଏ, ଶୋଇଲା ବେଳେ ବହୁତ ମାନେ ଅଶାନ୍ତି ହେଇଥାଏ, ମାଇଣ୍ଡରେ ବହୁତ କିଛି ଚିନ୍ତା ପଶେ, ମାଇଣ୍ଡ ସବୁବେଳେ ବିଚଳିତ ଭଳିଆ ହୁଏ, ଯେଉଁଟାକି ନିଦ ହୁଏନି। ତ ଆପଣମାନେ ଯଦି ଏମିତି ହେଉଛି, ତ ଆପଣ କ'ଣ କରିବେ ନା, ଗୋଟେ ନୋଟାରେ ପାଣି ନିଅନ୍ତୁ, ନେଇକି ବେଡ଼ରୁମ୍ରେ ମୁଣ୍ଡ ପାଖରେ ଯେଉଁଠି ଶୋଉଛନ୍ତି, ଆପଣଙ୍କ ବେଡ଼୍ ପାଖରେ ମୁଣ୍ଡ ପାଖରେ ହିଁ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯେଉଁ ମାନସିକ ଅଶାନ୍ତି ଅଛି ସବୁ ସେ ପାଣି ଉପରେ ଚାଲିଯିବ। ଆଉ ତାକୁ ସକାଳୁ ଉଠିକି ସେ ପାଣିକୁ ଆପଣମାନେ ଆପଣମାନଙ୍କର ପାଖରେ ଥିବା ଯେକୌଣସି ଗଛ, ଫୁଲ ଗଛ ହେଉ, ଯେକୌଣସି ଗଛରେ ଆପଣମାନେ ସେ ପାଣିକି ଦେଇଦିଅନ୍ତୁ ବା ଢାଳି ଦିଅନ୍ତୁ। ତ ପ୍ରତ୍ୟେକ ରାତିରେ ଏମିତି ଆପଣମାନେ ମୁଣ୍ଡ ପାଖରେ ପାଣି ନୋଟା ରଖନ୍ତୁ, ଯେଉଁଟାକି ଆପଣମାନଙ୍କର ମାନସିକ ସନ୍ତୁଳନ ଠିକ୍ ରହିବ। ଯଦି ମାଇଣ୍ଡ ସବୁବେଳେ ଅସ୍ଥିର ରହୁଛି, ନିଦ ଆସୁନାହିଁ, ନିହାତି ଛୋଟ ଟିପ୍ସଟେ ଟ୍ରାଏ କରନ୍ତୁ, ଦେଖିବେ ନିହାତି ଆପଣମାନଙ୍କ କାମ ଦେବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ, ଆପଣମାନେ ଯେତେବେଳେ ବି ରୁଟି କରୁଛନ୍ତି, ସବୁଠାରୁ ପ୍ରଥମ ରୁଟିଟି ଆପଣମାନେ ଗାଈକୁ ଦିଅନ୍ତୁ କିମ୍ବା କଳା କୁକୁରକୁ ଦିଅନ୍ତୁ। ଦେଖିବେ ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତି ସମୃଦ୍ଧି ବଢ଼ି ରହିବ। ନିହାତି ଏଇଟା କରନ୍ତୁ। ଆଗରୁ ବି ଆମ ପୂର୍ବପୁରୁଷମାନେ ଏମିତି କରୁଥିଲେ, ଯେଉଁଟାକି ପ୍ରଥମ ରୁଟି ଆପଣମାନେ ସବୁବେଳେ ଗାଈକୁ ହେଉ କିମ୍ବା କଳା କୁକୁରକୁ ନିହାତି ଦାନ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ, ଆପଣମାନଙ୍କ ଘରେ ଯଦି ଏମିତି ପିଲାପିଲି ହେଉନାହାନ୍ତି, ତାହେଲେ ଆପଣମାନେ ଏମିତି ବାଲକୃଷ୍ଣ ଶୋଇଥିବାର ଫଟୋକୁ ଠାକୁର ଘରେ ରଖିକି ପୂଜା ଦିଅନ୍ତୁ, ଦେଖିବେ, କିମ୍ବା ଆପଣମାନଙ୍କର ବେଡ଼ରୁମ୍ରେ ବି ରଖନ୍ତୁ, ଦେଖିବେ ଆପଣମାନଙ୍କର ପିଲାପିଲି ନିହାତି ହେବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଦେଖିପାରୁଥିବେ, ମାତା ଅନ୍ନପୂର୍ଣ୍ଣା ଶିବ ଠାକୁରଙ୍କୁ ଦାନ କରୁଛନ୍ତି। ଯଦି ଆପଣମାନଙ୍କ ଘରେ ଏମିତି ଫଟୋ ନାହିଁ, ନିହାତି ଠାକୁର ଘରେ ହେଉ କିମ୍ବା ରୋଷେଇ ଘରେ ନିହାତି ଏମିତି ଅନ୍ନପୂର୍ଣ୍ଣାଙ୍କର ଫଟୋ ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଘରେ ସବୁବେଳେ ଧନ ସମ୍ପତ୍ତି, ସଉଦା ପତ୍ର କେବେ ବି ଅଭାବ ରହିବନି, ଧାନ ଚାଉଳର କେବେ ବି ଅଭାବ ଦେଖାଦେବ ନାହିଁ। ନିହାତି ଏଇ ଫଟୋ ଆଣିକି ରଖନ୍ତୁ। ଆଉ ଠାକୁର ଘରେ ସବୁବେଳେ ଆପଣମାନେ ଏମିତି ଶିବ ଠାକୁର, ପାର୍ବତୀ, କାର୍ତ୍ତିକ ରହିଥିବା ଏମିତି ତାଙ୍କ ଫ୍ୟାମିଲି ଫଟୋ ଯେଉଁ ଅଛି, ତ ସେଇ ଫଟୋ ରଖନ୍ତୁ, ଯାହାଦ୍ୱାରା କ'ଣ ହେବ ନା, ଆପଣମାନଙ୍କ ପରିବାର ବି ସେମିତି ସବୁବେଳେ ଏକାଠି ହେଇ ରହିବେ ଆଉ ସମସ୍ତଙ୍କର ଭଲ ପାଇବା ଆଉ ସମସ୍ତଙ୍କର ମନ ଠିକ୍ ରହିବ, ଯେଉଁଟାକି ମନ ମନାନ୍ତର ହୁଏ ସେଇଟା ହେବ ନାହିଁ। ନିହାତି ଟ୍ରାଏ କରନ୍ତୁ। ତ ଆଶା ରଖେ ଆଜିର ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଯଦି ଆଜି ମୋର ଭିଡ଼ିଓ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲ୍ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିବ। ତ ଆଉ କେଉଁ ଭିଡ଼ିଓଟା ବେଶୀ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ତାହେଲେ ରହୁଛି, ନମସ୍କାର। ଦେଖା ହେବ ପୁଣି ଆଉ କିଛି ଟିପ୍ସ।